Hi friend, good evening. ମୁଁ ଆଜି ଗାଁରେ ଅଛି। ଆଜି ଯିବୁ ବିଶ୍ଵକର୍ମା ପୂଜା ଦେଖିବା ପାଇଁ, ସେଥିପାଇଁ ମୁଁ ଆଜି ଆସିଛି। ଫିରୋଜ, ତୁ ବିଶ୍ଵକର୍ମା ଜମା ଗଲୁ? କୋଉଦିନ ଯାଇଥିଲୁ?
ମୁଁ କାଲି ଯାଇଥିଲି।
ତୁ କାଲି ଯାଇଥିଲୁ? ଆଉ ତୁ ପୁଣି ଆଜି ବାହାରିଛୁ ଆମ ସାଙ୍ଗେ ଯିବୁ ବୋଲି। କାଲି ଯାଇକି ଦେଖିଲୁ?
ହୁଁ।
କାଲି ଠାକୁର ଦେଖି ଆଇଲୁ? ଲୋକ କାଲି କେତେ ଜୋର ହଉଥିଲେ?
ଲୋକ ପୁରା ଏତେ ଲୋକମାନେ ପୁରା ଜବର।
ଜବର।
ଆଉ ଚାଲି ହେଲାନି, ନିଶ୍ୱାସ ବି ନେଇ ହେଲାନି।
ଲୋକ କାଲି ଏମିତି ଲୋକ?
ଆଉ
ଆଜି ଆଉ କାଇଁ ଯିବୁ ତୁ? ଆଉ ଆମେ ତ ସବୁ ଯିବୁ ଆଉ। ତୁ ଯିବୁ?
ହଁ।
ଆଉ ଯିବା ଆଉ ଆମେ ଆଉ ଟିକେ ହେଲେ ବାହାରିବା ଆଉ ଯିବା ଆଉ। ହୁଁ।
ହଁ।
ମୁଁ ଖାଲି ଖାସ ବିଶ୍ଵକର୍ମା ଯିବି ବୋଲି ଦୌଡ଼ିକିରି ଆଇଛି, ନହେଲେ ମୁଁ ଜମା ଆସିନଥାନ୍ତି। ଆଜି ନୁହଁ, ସାଡ଼େ ଏମିତି ବର୍ଷା, ଆଡ଼େ ଦେଖିଲା ବେଳୁ କି ଖରା ହଉଛି, ସାଡ଼େ କି ବର୍ଷା। ଆଉ ସକାଳୁ ପୁରା ଭୋର 5ଟାରୁ ବର୍ଷା ହଉଛି।
ଆଜି
ମୁଁ ଭାବିଲି ବର୍ଷା ଛାଡ଼ିବନି, ବର୍ଷା ତ ହଉଛି, କଣ ଯିବି। ତାପରେ ବାପା ଫୋନ କଲେ, କହିଲେ ଆସେ ବୋଲି, ଆଇଲି ଆଉ।
କାଲି ଲାଷ୍ଟ।
କାଲି ଲାଷ୍ଟ ନା ଆଜି? ଆଜି ବା ଶେଷ ବା।
ଆଜି ଲାଷ୍ଟ, ଆଜି ବହୁତ ଲୋକ ହେବେ।
ଆଜି ଜବର ଲୋକ ଆଜି।
ବୁଧବାର କେତେ ଲୋକ ହେଇଥିଲେ?
ହଁ, ବୁଧବାର ତ
ଲକ୍ଷେ।
ଏତେ ଲୋକ ନା ଆଜି ଲାଷ୍ଟ, ଆଜି ଜବର ଲୋକ ହେବେ ଆଉ।
ଆଜି ବୁଧବାର ଠାରୁ ଆହୁରି ହେବେ।
ହୁଁ, ଯିବା ଆଉ।
ବଢିଆ ପୁରା ଡେକୋରେସନ ହେଇଛି ଦେଖ।
କେତେ ଲାଇନ ଲାଗିଛି ଗାଡି ପୁରା, କୋଉଠୁ ପୁରା ଲାଇନ ଲାଗିଛି ଦେଖିଲୁ, ମାନେ କେତେ ବାଟରୁ ପୁରା ଲାଇନ ଲାଗିଛି, କେତେ ଗାଡି।
ଆହୁରି କେତେ ବାଟ ଲାଗିଛି।
ହଁ, ଏ ବର୍ଷ ଭଲ ପାଗ ହେଇଛି, ପୁରା ଲାଇନ ଲାଗିଛି ଆଉ ଗଲା ସେମିତି ଲାଇନ ଲାଗିଛି। ଆମେ ଆସି ପହଞ୍ଚି ଗଲୁ ପାରାଦ୍ଵୀପ ସି ବିଚ୍ ରେ। ଆମେ ସବୁ ଚାଲିଲୁ। ଆମେ କଣ ଠାକୁର କନ୍ତି ନ ନେଇ ଆଗେ କଣ ଆମକୁ ଆଣିଲେ ଏଠି। ଲୋକ ପୁରା ସି ବିଚ୍ ରେ କେତେ ଲୋକ, ପୁରା ଲୋକ ପୁରା ଜୋରସୋର। ଏଇ ଯାଅ ନା, ଆଗ ନା ଯାଅ ନା। ତାପରେ ଲୋକ ପୁରା ଜବର। ଆମେ ଚାଲିଛୁ, ଆଗେ ସି ବିଚ୍ ଯାଉଛୁ।
ମୁଁ ବିରିୟାନୀ ଖାଇବି।
ଆମର ଆଜି ବିରିୟାନୀ ଖାଇବ, ପୁରା ବ୍ୟସ୍ତ ଅସ୍ତ ହେଲାଣି। ବାପରେ, ଲୋକ ପୁରା ଜବରଦସ୍ତ ଲୋକ। ତୁ କଣ ଖାଇବୁ?
ଚିକେନ ବିରିୟାନୀ।
ତାପରେ?
ଆଉ ଫ୍ରାଏ ମୋମୋ।
ହଁ।
ଆଉ ଥାର୍ଡ ଆଇଟମ ହେଲା ଚିକେନ ତନ୍ଦୁରୀ।
ମାନେ କଣ ବା, ତୁ କଣ ଏ ସବୁ ଖାଇକିରି ଯିବୁ ସେ ପେଟ ନା କଣ ବା?
ଆଉ ଗୋଟେ ଲାଷ୍ଟ ଗୋଟେ ଆଇସ୍କ୍ରିମ୍।
ହଁ, ସେ ତାର ଖାଇବା ଚିନ୍ତା, ସେ ତାର କହିଲା, କହିସାରିଲେଣି ନା କଣ କଣ ସେ ଖାଇବ। ଏବେ ଆମେ ଆସିକି ସମୁଦ୍ର କୂଳ ଯାଉଛୁ, ଆଗେ ବୁଲିକିରି ତାପରେ ଯିବୁ ଠାକୁରଙ୍କ କତିକି ଲାଷ୍ଟକୁ ଆଉ। ଆମେ ପୁରା ଅନ୍ଧାରରେ ଚାଲିଛୁ। ଆଡେ ଆସି ବୁଲୁଛନ୍ତି, ସାଡେ ଚାଲିଲା ବେଳକୁ ଗୋଡ ହାତ ବିନ୍ଧା ହବ, ଆଉ ଚାଲିପାରିବାନି।
ସେ କଣ କହୁଛନ୍ତି, ସେପଟେ ବୁଲିଯିବେ।
ଚାଲିଛୁ, ଲୋକ ପୁରା ଜୋରସୋର।
ହଁ, ଏଇ ସମସ୍ତେ ଗଭର୍ଣ୍ଣମେଣ୍ଟ ଭାଉଜ ହେରିକା ସିଆଡେ ଦେଇଛି।
ପାରାଦ୍ଵୀପ ଆସିବ, ସି ବିଚ୍ ଆସିବେନି ଆଉ ବୁଲିବାର ଆଉ ମଜା। ଲୋକ ପୁରା ଜୋରସୋରରେ, ଲୋକ ପୁରା। ମୋର ଚାଲିଛି। ବାବା ହେରିକା ସବୁ ଆଗରେ ଯାଉଛନ୍ତି, ମୁଁ ପଛରେ ଚାଲିଛି। କଣଟା? କଙ୍କଡ଼ା। ଆମ ରାଜ ଏଇଠି କଙ୍କଡ଼ା ସାଙ୍ଗରେ ଖେଳୁଛି। ଏ କାଇଁ ତାକୁ ଧରୁଛ? ଏ ଛୋଟିଆଟା ଧରୁନା ବା, ସେ ପଳଉଛି। କଙ୍କଡ଼ା ଧରିଦେଲା କଙ୍କଡ଼ା। ଆମେ ଆସି ପହଞ୍ଚି ଗଲୁ ସି ବିଚ୍ ରେ।
ଏମିତି କଙ୍କଡା ପଇସା କୋଉଟା ଅଛି?
ଇଏ ଖୋଜୁଛି କଙ୍କଡ଼ା। ଏତେ ଅନ୍ଧାରରେ କଙ୍କଡ଼ା ଦେଖାଯାଉଛି।
ସମୁଦ୍ର ସବୁଆଡେ ଯାଇ, ପୁରୀରେ ଏଇ, ପାରାଦ୍ୱୀପରେ ସେଇ, ଚାରିପାଖ ବୁଲି ଯାଇଛି।
ଆମେ ପୁରା ସି ବିଚ୍ ରେ।
ପାଣି।
ଯା, ମୁଁ ଓଦା ହେଇଗଲି। ରାଜ, ତୁ ଓଦା ହେଲୁ? ଆ, ମୁଁ ଓଦା ହେଇଗଲି, ମୁଁ ଓଦା ହେଇଗଲି। ଯା, ଧରିଛୁ କଙ୍କଡ଼ା। ଆମେ ଓଦା ହେଇଗଲି। ଯା ନା, ଓଦା ନା, ଫିର ଯାଅ। ଆମେ ଓଦା ହେଇ, ମୁଁ ପୁରାପୁରି ଓଦା ହେଇଗଲି। କଙ୍କଡ଼ାକୁ ଛାଡ଼ିଦେ, ଛାଡ଼େ, କଙ୍କଡ଼ାକୁ ଛାଡ଼ିଦେ। ପୁରା ଛାଡ଼ିଲୁ? ଛାଡୁନୁ, ସେ ପାଣିରେ ଛାଡେ। ଏ ଏତିବେଳେ ଆଉଛି ବା, ଛାଡୁନୁ। ଏତିବେଳେ ଛାଡେ, ଏତିବେଳେ ଛାଡେ। ଏଇଠି, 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 ଏଇଠି ଛାଡେ, ଛାଡ, ଛାଡ, ଛାଡେ। ଏତିବେଳେ ଛାଡେ। ପାଣି ଅଛି, ପାଣି ହେଲା, ପଳେଇବ ଏଥର। ଏ ପଳେଇ। ଛାଡେ, ଛାଡେ। ସେ ପାଣି ଆସୁ, ପଳେଇବ। ଏଇଥର ନହଡା ଆସୁ। ଆଇଲା, ଆଇଲା, ଆଇଲା। ଛାଡେ, ଛାଡେ, ଛାଡେ। ପଳେଇଲା, ପଳେଇଲା। ଏଇଠି ଅଛି, ଏଇଠି ଅଛି କଙ୍କଡ଼ା।
ଏଇଠି ଛାଡେ।
ଏଇଠି ଛାଡୁନୁ। ଛାଡି ଦିଅ। ହଁ, ଛାଡି ଦେଇଛି। କଣ ଲେଖୁଛୁ? ଶ୍ରୀ ରାମ। ହଁ, ଶ୍ରୀରାମ ଲେଖିଲା। ଆଉ ଆସିବନି କାଇଁ? ଏଠି କଣ ଲେଖିଲୁ? ସେଇ ଶ୍ରୀରାମ ଲେଖୁଛୁ। ଆଉ ଏଠିକି ଆଉ ପାଣି ଆସିବନି? ହେ ଆସିଲା, ହେ ଆସିଲା, ହେ ଆସିଲା। ଆଉ କଣ କହୁଥିଲୁ ପାଣି ଆସିବନି? ଆଇଲା ପୁଣି କେମିତି? କହୁଛି ପାଣି ଆସିବନି। ଆଁ? ଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖିଲେ ବେଡ଼େ ଲାଗି ଜୟ। ଆଁ, ଜଲ୍ଦି ଲେଖ।
ଆଉ ଆଇଲାନି, ଏଥର ଆଇଲି।
ଏ ତ ଲେଖିନି, ଜୟ ଲେଖିଛି। ଆଉ ଏ ଆସିଲା, ଆସିଲା, ଆସିଲା।
ଲୋକ ପୁରା ଭରପୁର, ପୁରା ଜବରଦସ୍ତ ଲୋକ ପୁରା। ଆସ ଆସ, ପଳେଇ ଆସ, ପଳେଇ ଏଇ, ଆସ ଆସ ଆସ। କଣ ହବ? ଏଇ ଫିରୋଜ। ଆମର ଏଠି ବୁଲାବୁଲି ଚାଲିଛି। ଆମେ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ଯାଇନୁ। ଆମର ଜଣେ ମିସିଂ ଅଛନ୍ତି, ଖୋଜା ଚାଲିଛି। ଆମେ ଏମିତି ବୁଲୁଛୁ। ଆମର ସମସ୍ତେ ଛିଡା ହେଇଛନ୍ତି।
ଯୋଉଟା ନିଭିଛି ସେଇଠିକି ଆଇଲ, ଯୋଉ ଫୁଲଟା ନିଭିଛି ଆଇଲ ଏଇଠି।
ଆମ ଜଣେ କୁଆଡେ ପଳେଇଛନ୍ତି, ଖୋଜା ଚାଲିଛି, ଫୋନ ଚାଲିଛି, ସେ ମିଳୁନାହାନ୍ତି। ଆମ ଖୋଜା ଖୋଜି ଚାଲିଛି। ଆମେ ସବୁ ଏଇଠି ଅଛୁ। କଣ ହେଲା? ଆମେ ଗୋଟେ ବାଲିରେ ପୁରା ଗଡି ମଡିକିରି ବାହାରିକିରି ପୁରା ପୁରା ଭୂତ ହେଇ ବାହାରିଛି।
ପ୍ରଥମ ଇଏରେ ପ୍ରଥମ ଯୋଉଟା ନିଭିଛି ତା ପାଖ ଯାଉଛି।
ଏଟା ଝାଳ ନାଳ ହେଇକିରି ସମୁଦ୍ର କୂଳରେ କଣ ଓଦାପଟା ହେଇ କଣ ହେଲାଇଁ। ମୋ ଜୋତା ଇଏ ଓଦା ହେଇକିରି ମତେ ଲାଗୁଛି ଯେମିତି 5 କେଜି ଖଣ୍ଡେ ପିନ୍ଧିଛି। କାଇଁ ସେ କଙ୍କଡା କଙ୍କଡା?
କଙ୍କଡା।
ସେ ଧରି ଆଣିଲାଇଁ କଙ୍କଡାକୁ, ସେ ଧରି ଆଣିଲା ସାଙ୍ଗେ ସାଙ୍ଗେ ଯାଇ। କଣ ମିଳୁନାହାନ୍ତି? ଏପର୍ଯ୍ୟନ୍ତ ମିଳିନାହାନ୍ତି। ଆଉ ଠାକୁରଙ୍କ କତିକି କେତେବେଳେ ଯିବା? ତମେ ତ ଏଇ ସମୁଦ୍ର କୂଳରେ ଆମର ଟାଇମ ପଳେଇଲାଇଁ, ଏଇଠି 9ଟା ବାଜିଗଲାଣି। ଲୋକ ସବୁ ଧାଡି ଲଗେଇଛନ୍ତି ସି ବିଚ୍। ହଁ, ବାଲିଯାତ୍ରା। ହଁ, ଏଇଠି ବାଲିଯାତ୍ରା। ଏ କଣ କମ ବଡ ଇଏ ହେଲାଇଁ ଏ ଏରିଆ ପୁରା ଆଉ। ଦିଟା ଆମର ଛିଡା ହେଇଛନ୍ତି। ଏ ଖାଲି କଙ୍କଡା ଖାଲି ଖୋଜୁଛନ୍ତି, ଖାଲି କଙ୍କଡା ଖୋଜି ହଉଛନ୍ତି। ଇଏ କଙ୍କଡା ତାଡିବାକୁ ଆଇଛନ୍ତି। ଧରିଛି ଏଇଟା। ହେଇ, ସେ କଣ ଏମିତି ଅନେଇଛି ସେ? ବଡ କଙ୍କଡା ଗୋଟା ଧରିଦେଇଛି ଆଉ। ଚାଲ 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 ଚାଲ, ଏଥର ଆଗକୁ ଚାଲ। ଆମେ ଏଥର ଚାଲିଲୁ ଠାକୁରଙ୍କ ଦେଖିବା ପାଇଁ। ଆଉ ସି ବିଚରୁ ଆମର ବୁଲାବୁଲି ସରିଲା। ଲୋକ ପୁରା ଧାଡି ନଗେଇଛନ୍ତି। ଆଉ ଆଜି ଶେଷ ବୋଲି ଆଜି ବେଶୀ ଲୋକ ହଉଛନ୍ତି ନା। ଏ ଗଛ କୋଉ ଦିନ ଲଗା ହେଲା? ଏବେ ଲଗା ହେଇଛି। ଏ କି ଗଛ? ଗଛ ବୁଛ ଲଗା ହେଇଯାଇଛି। ଆଉ ମୁଁ ବା ଜିଜୁ ସାଙ୍ଗରେ ଆଇଥିଲି, କୋଉଠି ତ ଲାଗିନଥିଲା। ଆମେ ଏବେ ଚାଲି ଚାଲି ଯାଉଛୁ, ଗାଡି ତ ଛାଡୁନାହାନ୍ତି। ଠାକୁରଙ୍କ ପାଖକୁ ଯାଉଛୁ। ଲୋକ ପୁରା ଚାଲିଛନ୍ତି, ବାଇକ୍ ଯାଉଛି। ଲୋକ ପୁରା ଜୋରସୋର।